Hello everyone, welcome to Maths Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଆମର ନବମ ଶ୍ରେଣୀ ଇଂରାଜୀ ବହିର ନନ୍ ଡିଟେଲ୍ ଟେକ୍ସଟର first story, The Trunk of Ganesha. Ganesha ହେଉଛନ୍ତି ଯିଏକି ଆମର ବିଦ୍ୟାଦାତା ଭଗବାନ। ଗଣେଶଙ୍କର ଆମେ ସବୁବେଳେ ପ୍ରାୟ ସ୍କୁଲରେ ପୂଜା କରୁ, ଘରେ ବି ପୂଜା କରୁ। ତ ଗଣେଶଙ୍କର ଶୁଣ୍ଢ, ଟ୍ରଙ୍କ ହେଉଛି ଶୁଣ୍ଢ। ଗଣେଶଙ୍କର ଶୁଣ୍ଢ ଉପରେ ଗୋଟେ କାହାଣୀ। ଏ କାହାଣୀଟା ବିଶେଷ କରି ଗୋଟେ ଅନ୍ଧବିଶ୍ୱାସ ଉପରେ ଆଧାରିତ, ଯେଉଁଟାକି ଗୋଟେ ବ୍ୟକ୍ତିର ଅନ୍ଧବିଶ୍ୱାସ କଥା କୁହାଯାଉଛି, ଗୋଟେ ସମୂହ ଜନତାର ନୁହେଁ, ଗୋଟେ ବ୍ୟକ୍ତିର ତାର ନିଜସ୍ୱ ଯେଉଁ କହିବା ଆମେ ଅନ୍ଧବିଶ୍ୱାସ, ତାରି ଉପରେ ଆଧାରିତ। ଏମିତି ତ ଅନ୍ଧବିଶ୍ୱାସ ସମସ୍ତଙ୍କ ପାଖରେ ଅଛି। ଯିଏ କହୁଛି ମୋ ପାଖରେ ମୁଁ କୌଣସି ଅନ୍ଧବିଶ୍ୱାସରେ ବିଶ୍ୱାସ କରେନି, ତଥାପି ମଧ୍ୟ ତା ପାଖରେ ମଧ୍ୟ କିଛି ନା କିଛି ତ ଅନ୍ଧବିଶ୍ୱାସ ନିହାତି ରହିଥାଏ। ତୁମମାନଙ୍କ ଭିତରେ ମଧ୍ୟ ଥିବ, ଆମମାନଙ୍କ ଭିତରେ ମଧ୍ୟ ଥିବ। ତ ଆଜି ଆମେ ପଢ଼ିବା ସେଇ ଗୋଟେ ଅନ୍ଧବିଶ୍ୱାସ ଉପରେ ଆଧାରିତ କାହାଣୀ, ଦ ଟ୍ରଙ୍କ ଅଫ୍ ଗଣେଶା। ତ ଏଇ ଯେଉଁ ଷ୍ଟୋରିରେ ଆମେ କ'ଣ ପଢ଼ିବା, ଏଇଠି କିଛିଟା ତା ଉପରେ ଧାରଣା ଦେଇଛି। What do you know about superstitions? ତୁମେ ଅନ୍ଧବିଶ୍ୱାସ ଉପରେ କ'ଣ ଜାଣିଛ? The class will be divided into four groups. ଏଇଟା ତ ଆମର କ୍ଲାସ୍ ୱାର୍କ ରହିବ। କ୍ଲାସ୍ଟାକୁ ପୁରା ଚାରିଟା ଦଳରେ ବିଭାଗ କରିଦିଆଯିବ। ଆଉ ଚାରିଟା ଦଳ ଭିତରୁ group one will collect two stories that talk about superstitions. Group one କ'ଣ କରିବ? ଦୁଇଟା ଷ୍ଟୋରି ବାହାର କରିବ, ଜମା କରିବ। କାହା ଉପରେ ଆଧାରିତ? ଏଇ ଅନ୍ଧବିଶ୍ୱାସ ଉପରେ ଆଧାରିତ। ଗ୍ରୁପ୍ ଟୁ ଅବଜର୍ଭ କରିବ people around them and mark the incidents. ସେଇ ଷ୍ଟୋରିଟା ଯେତେବେଳେ କହୁଥିବା ବେଳେ ଲୋକଙ୍କର ଯେଉଁ ତାଙ୍କ ଅବଜର୍ଭ କରାଯିବ, ପିଲାମାନଙ୍କୁ ଥରୋଲି ବୁଝାଯିବ ଯେ ଲୋକମାନଙ୍କୁ ବୁଝାଯିବ ଯେଉଁମାନେ କି ଚାରିପାଖରେ ଅଛନ୍ତି ସେଇ ଇନସିଡେଣ୍ଟ ବେଳକୁ। Events that bring good or bad luck. ସେଇ ଯେଉଁ ଇଭେଣ୍ଟଟା ଗୁଡ୍ ଲକ୍ ନା ବେଡ୍ ଲକ୍, ସେଇଟା ଦେଖିବ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ କହିବା crossing the road in front of you, ତମ ଆଗରେ ଯଦି ରୋଡ଼ କ୍ରସ୍ କରୁଛ, ତାହେଲେ ଲୋକଙ୍କର କେଉଁ ଭଳିଆ ଧାରଣା ରହିଥିବ। Third group will talk to the parents, grandparents, elders to know about the certain superstitions in our society. Third group କ'ଣ କରିବ? ତାଙ୍କର ବାପା ମାଆଙ୍କୁ, ତାଙ୍କର ଜେଜେବାପା ଜେଜେମାଙ୍କୁ ବା ତାଙ୍କଠାରୁ ବଡ଼ମାନେ ଯେଉଁମାନେ ପରିବାରରେ ଅଛନ୍ତି, ସମସ୍ତଙ୍କୁ ବୁଝିକି ଆସିବେ ଯେ ଆମର ସମାଜରେ, ସୋସାଇଟି ମାନେ ହେଉଛି ସମାଜ, ଆମ ସମାଜରେ ଅନ୍ଧବିଶ୍ୱାସ ସବୁ କେଉଁ କେଉଁ ଭଳିଆ ଅନ୍ଧବିଶ୍ୱାସ ସବୁ ଅଛି, ସେ ବିଷୟରେ ଧାରଣା ନେବେ। Group four will talk to some doctors, teachers, bankers, etcetera. Fourth group କ'ଣ କରିବ? ଡକ୍ଟରମାନଙ୍କ ସାଥିରେ କଥା ହେବ, ଟିଚରମାନଙ୍କ ସାଥିରେ କଥା ହେବ, ବ୍ୟାଙ୍କରମାନଙ୍କ ସାଥିରେ କଥା ହେବ। ଓଭରଅଲ୍ ଯେଉଁମାନେ କି ଏଜୁକେଟେଡ୍ ପିପଲ୍ ଅଛନ୍ତି, ସେ ଏଜୁକେଟେଡ୍ ପିପଲ୍ ମାନଙ୍କ ସାଥିରେ କଥା ହେବ ଏବଂ ସେମାନଙ୍କର ଆଟିଟ୍ୟୁଡ୍ ଟୁୱାର୍ଡସ୍ ସୁପରଷ୍ଟିସନ୍, ଏଇ ଯେଉଁ ଅନ୍ଧବିଶ୍ୱାସ ରହିଛି, ଅନ୍ଧବିଶ୍ୱାସ ଉପରେ ସେମାନଙ୍କର କ'ଣ ଧାରଣା ରହିଛି, ସେଗୁଡ଼ାକ ଫାଇଣ୍ଡ ଆଉଟ୍ କରିବ। ତ now the group leaders will read all their findings and discussion will be follow. ସେମାନେ ଯେଉଁ ଗ୍ରୁପ୍ ଲିଡର ମାନେ ଥିବେ, ଯେଉଁ ଚାରିଟା ଦଳ ବନା ହେଇଛି, ସେ ଚାରିଟା ଯାକ ଦଳର ଲିଡର ଯିଏ ଥିବେ, ମୁଖ୍ୟ ଯିଏ ଥିବେ, ସେମାନେ କ୍ୱେଶ୍ଚିନ୍ସ କିଛି ଆଣିବେ, ଯେମିତିକି "Do you believe in supernatural powers?" ତୁମେ ଏଇ ଯେଉଁ ସୁପର ନ୍ୟାଚୁରାଲ ପାୱାର ବା ଯେଉଁ ଅନ୍ଧବିଶ୍ୱାସ ଅଛି, ସେ ଅନ୍ଧବିଶ୍ୱାସ ବୋଲି କୌଣସି ଗୋଟେ ଶକ୍ତି ଅଛି, ସେଇଭଳିଆ ତୁମେ ବିଶ୍ୱାସ କରୁଛ କି? Can this be scientifically proved? ଯଦି ବିଶ୍ୱାସ କରୁଛ, ତାହେଲେ ଏଇଟା ସାଇଣ୍ଟିଫିକାଲି, ବୈଜ୍ଞାନିକ ପଦ୍ଧତିରେ ପ୍ରମାଣିତ କି? ଏଇଗୁଡ଼ାକ, ଏଇସବୁ ପ୍ରଶ୍ନ ଗୁଡ଼ାକ ଉଠେ। ଆକ୍ଚୁଆଲି ଏଇଟା ଆମେ କ୍ଲାସ୍ ୱାର୍କରେ କରୁ, କିନ୍ତୁ କ୍ଲାସ୍ ୱାର୍କ ଯଦିଓ ନ କରିପାରୁଛେ, ତାହେଲେ ମଧ୍ୟ ଆମେ ନିଜେ ମଧ୍ୟ ଏଇ କଥା ଆମେ ଜାଣିବାକୁ ଚେଷ୍ଟା କରିପାରିବା ଯେ ଲୋକଙ୍କର ଅନ୍ଧବିଶ୍ୱାସ ଉପରେ କେଉଁ ଭଳିଆ ଧାରଣା ଅଛି। ସମାଜରେ ଯେଉଁ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଡକ୍ଟର୍ସ ହେଲେ, ଟିଚର୍ସ ହେଲେ, ବ୍ୟାଙ୍କର୍ସ ହେଲେ ବା ଯେଉଁମାନେ ୱେଲ୍ ଏଜୁକେଟେଡ଼ ଅଛନ୍ତି, ସେମାନଙ୍କୁ ଯଦି ପଚାରିବ ସେମାନଙ୍କର ଅନ୍ଧବିଶ୍ୱାସ ଉପରେ କ'ଣ ଧାରଣା ଅଛି ଏବଂ ଯେଉଁମାନେ କି ନର୍ମାଲ ସାଧାରଣ ପିପଲ୍ ଅଛନ୍ତି, ଯେଉଁମାନେ ଦୁଇ ଚାରି ପାଠ ପଢ଼ିକି ଅଛନ୍ତି, ସେମାନଙ୍କର ଗାଁ ଗହଳିରେ ଯେଉଁ ଅଛନ୍ତି, ସେମାନଙ୍କର ଅନ୍ଧବିଶ୍ୱାସ ଉପରେ କେଉଁ ଭଳିଆ ଧାରଣା ଅଛି, ଏଗୁଡ଼ାକ ଆମେ ନିଜେ ମଧ୍ୟ ଲକ୍ଷ୍ୟ କରିପାରିବା। ତ we will now read the story The Trunk of Ganesha. ଏଇ ଯେଉଁ ଦ ଟ୍ରଙ୍କ ଅଫ୍ ଗଣେଶା ଷ୍ଟୋରିଟା ରହିଛି, ସେଇଟାକୁ ଆମେ ପଢ଼ିବା। ଇଏ କ'ଣ କହୁଛି? It tells us how the trunk of Ganesha breaks every night. ପ୍ରତ୍ୟେକ ରାତିରେ ଗଣେଶଙ୍କର ସେଇ ଶୁଣ୍ଢ ଭାଙ୍ଗୁଥିଲା କେମିତି? Is it because of God's anger? ଏହା କ'ଣ ଭଗବାନଙ୍କର ରାଗ ଥିଲା କି? Or is it the doing of some supernatural being? ମାନେ ଏଇଟା ଭଗବାନଙ୍କର ରାଗ ଥିଲା ନା ଆଉ କିଛି ଅନ୍ୟ କାରଣ ଥିଲା ତା ପଛରେ, ସେଇଟା ଆମେ ଜାଣିବାକୁ ଚେଷ୍ଟା କରିବା। ତ ଆମେ ପାର୍ଟ ୱାନ୍କୁ ଯିବା। ଷ୍ଟୋରିର ପାର୍ଟ ୱାନ୍ କ'ଣ କହୁଛି ଦେଖିବା। It was just one of those days when nothing seemed to go right for Gobinda Maharana. Gobinda Maharana କିଏ? ତ ଗୋବିନ୍ଦ ମହାରଣା ହେଉଛି ଜଣେ ବ୍ୟକ୍ତି, ଯିଏକି ଆମର ଷ୍ଟୋରିର ମେନ୍ ଲିଡ୍ ରୋଲରେ ଅଛି। ଗୋବିନ୍ଦ ମହାରଣା ଆମ ଷ୍ଟୋରିର ହେଡ୍ ସିଏ। It was just one of those days. One of those days ମାନେ ସେହି ଦିନମାନଙ୍କରୁ ଗୋଟେ ଦିନ। ସେହି ଦିନ ମାନେ କୋଉ ଭଳିଆ ଦିନ କଥା କୁହାଯାଉଛି? When nothing seemed to go right for Gobinda Maharana. Gobinda Maharana ପାଇଁ ବୋଲି ଯେଉଁ ଖରାପ ଦିନ ଗୁଡ଼ିକ ଥିଲା, ଯେଉଁ ଦିନ ଗୁଡ଼ାକ କିଛି ବି ଭଲ ଯାଉନଥିଲା, ସେଇ ଦିନମାନଙ୍କ ଭିତରୁ ଗୋଟେ ଦିନର ଘଟଣା, ୱାନ୍ ଅଫ୍ those days. ତ ଆମେ ଏଇ ଲାଇନ୍ର ଅର୍ଥ କ'ଣ ବୁଝିଲେ? It was just one of those days, ଏଇଟା ଏମିତି ଗୋଟେ ଦିନ ଥିଲା ଯେଉଁ ଦିନ ଗୁଡ଼ାକ ଭିତରୁ କୌଣସି ବି ଦିନ ତାର ଭଲ ଯାଉନଥିଲା, ସେଇ ଦିନ ଭିତରୁ ଗୋଟେ ଦିନ। Once again there was this unhappy incident which kept bothering him. Unhappy, unhappy ହେଉଛି ଅପ୍ରୀତିକର। ପିଲାମାନେ, ଖାତା ନେଇକି ବସ, ଖାତା ପେନ୍, ଯାହା ବି କଷ୍ଟ ଶବ୍ଦ ତୁମମାନଙ୍କର ଅସୁବିଧା ହେଉଛି ସେଗୁଡ଼ାକ ଲେଖି ଚାଲ। ଇନସିଡେଣ୍ଟ ହେଉଛି ଘଟଣା, ବଦରିଂ ମାନେ ହେଉଛି ବିରକ୍ତ କରିବା ବା ବିରକ୍ତ ହେବା। Once again there was this unhappy incident which kept bothering him, ମାନେ ଆଉ ଥରେ, once again, ଆଉ ଥରେ ଗୋଟେ ଏମିତି ଅପ୍ରୀତିକର ଘଟଣା ହେଲା ଯାହାକି ତାକୁ ସମ୍ପୂର୍ଣ୍ଣ ରୂପେ ବିରକ୍ତ କରିଦେଇଥିଲା। କାହାକୁ? ଗୋବିନ୍ଦ ମହାରଣାକୁ। ମାନେ ଆମେ ଏଇ ଯେଉଁ ପାରାଗ୍ରାଫର ଅର୍ଥ କ'ଣ ବୁଝିଲେ? ଏମିତି ଗୋଟେ ଦିନ ଥିଲା ଯେଉଁ ଦିନ ଗୁଡ଼ାକ ତାର କିଛି ବି ଭଲ ଯାଉନଥିଲା, ସେଇ ଦିନ ଭିତରୁ ଗୋଟେ ଦିନ ଆଉ ଥରେ ଗୋଟେ ଅପ୍ରୀତିକର ଘଟଣା ଘଟିଲା ଯାହାକି ତାକୁ ସମ୍ପୂର୍ଣ୍ଣ ରୂପେ ବିରକ୍ତ କରିଦେଇଥିଲା ଗୋବିନ୍ଦ ମହାରଣାକୁ। ତ ସେଦିନ କ'ଣ ହେଇଥିଲା ପଢ଼ିବା ଆମେ। ସେଦିନ କ'ଣ ହେଇଛି? ଏଟ୍ ସନରାଇଜ, ସନରାଇଜ ହେଉଛି ସୂର୍ଯ୍ୟୋଦୟ। ଓକେ, ସୂର୍ଯ୍ୟୋଦୟ ସମୟ। At sunrise he finished his bath in the courtyard. Courtyard ହେଉଛି ଅଗଣା। And took a glass of tea from his wife's hand. ସେ କ'ଣ ହେଲା, ଗୋଟେ ଦିନ ସକାଳୁ ସେ ସୂର୍ଯ୍ୟୋଦୟ ବେଳକୁ, ସୂର୍ଯ୍ୟୋଦୟ ମାନେ କ'ଣ? ସକାଳୁଆ ଦିନ ସମୟଟା। At sunrise he finished his bath, ସେ ତାର ଗାଧୁଆ ସମାପ୍ତ କଲା। ବାଥ୍ ମାନେ ଗାଧୁଆ। ଇନ୍ the courtyard, ତାର ଅଗଣାରେ ଗାଧୁଆ ସାରିଲା। And take a glass of tea from his wife's hand, ସେ ଅଗଣାରେ ବସିକି ତା ସ୍ତ୍ରୀର ହାତରୁ ଗୋଟେ କପ୍ ଚା ନେଲା। ଗୋଟେ କପ୍ ତ ଆମେ କହିପାରିବାନି, କପ୍ ଲେଖା ହେଇନି, ଗ୍ଲାସ୍ ଲେଖା ହେଇଛି, ମାନେ ସେ ଗ୍ଲାସ୍ରେ ଚା ପିଉଥିଲା। ତ ଏଟ୍ ସନରାଇଜ୍, ସୂର୍ଯ୍ୟୋଦୟ ବେଳକୁ ସେ ଗାଧୁଆ ସାରିକି ଅଗଣାରେ ବସିକି ତା ସ୍ତ୍ରୀ ହାତରୁ ଚା କପେ ନେଲା। His fingers suddenly slackened. ସ୍ଲାକେଣ୍ଡର ମିନିଂ ହେଉଛି ଢିଲା ହେଇଯିବା, ଢିଲା ହୋଇଯିବା। His fingers, ତାର ଆଙ୍ଗୁଠି ଗୁଡ଼ିକ ହଠାତ୍, ସଡନଲି ହଠାତ୍ ଜାଣିଥିବ ସମସ୍ତେ। His fingers suddenly slackened, ହଠାତ୍ ତାର ଆଙ୍ଗୁଠି ଗୁଡ଼ିକ ଢିଲା ହେଇଗଲା। And the glass slipped, ଖସି ପଡ଼ିଲା। ତା ହାତରୁ ସେ ଗ୍ଲାସଟା ଖସି ପଡ଼ିଲା। ଫ୍ରମ୍ his hand, ଠିକ ଅଛି। ହାତ ଆଙ୍ଗୁଠି ଗୁଡ଼ାକ ଢିଲା ହେଇଗଲା ଏବଂ ହାତରୁ ତାର ସେ ଗ୍ଲାସଟା ଖସି ପଡ଼ିଲା। It was his first conscious knowledge of the fear he carried. ସେଦିନ ତାର ଯେଉଁ ଅନ୍ଧବିଶ୍ୱାସ ଥିଲା ବା ଯେଉଁ ତାର ଚିନ୍ତାଧାରା ଥିଲା, କାହାର ଭୟର, ଭୟ, ଯେଉଁ ଭୟକୁ ସେ ତା ଜୀବନରେ ଧରିକି ଚାଲିଥିଲା ବା ତା ମନରେ ଗୋଟେ ଜିନିଷ ପ୍ରତି ଭୟ ଥିଲା, ସେଇ ଭୟର ଇଏ ଥିଲା ପ୍ରଥମ ଉଦାହରଣ ବା ପ୍ରଥମ ଘଟଣା। The superstition haunted him throughout his life. ତ ସୁପରଷ୍ଟିସନ୍, ସୁପରଷ୍ଟିସନ୍ ମାନେ ହେଉଛି ଅନ୍ଧବିଶ୍ୱାସ। ହଣ୍ଟେଡ୍, ଡରେଇ ରଖିଥିଲା, ଡରେଇ ଦେଇଥିଲା, ଡରାଇ ରଖିଥିଲା। ଥ୍ରୁ ଆଉଟ୍, ସମ୍ପୂର୍ଣ୍ଣ ଜୀବନ, ସମ୍ପୂର୍ଣ୍ଣ ତାର ସାରା ଜୀବନ ବା ସମ୍ପୂର୍ଣ୍ଣ ଜୀବନ ପାଇଁ ବୋଲି, ସାରା ଜୀବନ ପାଇଁ ବୋଲି ତାକୁ ଗୋଟେ ଭୟ ଡରେଇକି ରଖିଥିଲା। ସେ ଭୟ ଥିଲା ସେଇ ଅନ୍ଧବିଶ୍ୱାସର ଭୟ, ଠିକ ଅଛି। This day there was a special reason for his gloomy tense manner, for it was the third day in succession that such a thing had happened. This day there was a special reason for his gloomy. Gloomy ହେଉଛି ନିରାଶ, ଟେନ୍ସ ହେଉଛି ଚିନ୍ତାଗ୍ରସ୍ତ। ତାର ଯେଉଁ ଚିନ୍ତାଗ୍ରସ୍ତ ମ୍ୟାନର ରହିଥିଲା ବା ତାର ଚିନ୍ତାଗ୍ରସ୍ତ ଜୀବନ ଯେଉଁ ଥିଲା, ତାର ଭାବନା ଯେଉଁ ଥିଲା, ଫର୍ ଇଟ୍ କ'ଣ ପାଇଁ ଥିଲା? ତା ପାଇଁ ଗୋଟେ ସ୍ପେଶାଲ ରିଜନ୍ ଥିଲା, ଗୋଟେ ମୁଖ୍ୟ କାରଣ ଗୋଟେ ଥିଲା। ସେଇ କାରଣ କ'ଣ ଥିଲା? That the third day, it was the third day in succession that such a thing had happened. ଏଇଟା ଥିଲା ତାର ସଫଳତାର ତୃତୀୟ ଦିନ ଯାହାକି ଏସବୁ ଘଟୁଥିଲା। ସକ୍ସେସନ୍ ମାନେ ଆମେ କହିବା ସଫଳତା ବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାର ଥର୍ଡ ଡେ ଥିଲା, ତୃତୀୟ ଦିନ ଥିଲା ଏବଂ ଏହା ତା ସହିତ ଘଟୁଥିଲା। ମାନେ କିଛି ଗୋଟେ ଘଟଣା ଘଟୁଥିଲା ଯେଉଁଟାକି ଏବେ ମଧ୍ୟ ସିଏ ପୁରା ଆମେ କହିବା ଗୋଟେ କ୍ଲାଇମ୍ୟାକ୍ସ ଏବେ ଯାଇ ଜଣା ନାହିଁ, କ'ଣ ପାଇଁ ସେ ହେଇଛି କିଛି ଜଣା ନାହିଁ। ସବୁ ଷ୍ଟ୍ରେଞ୍ଜର ଭଳିଆ ଆମେ ପଢ଼ି ପଢ଼ି ଚାଲିଛେ। ଠିକ୍ ଅଛି। This day there was a special reason for his gloomy tense manner, for it was the third day in succession that such a thing had happened. ମାନେ ତାର ଏଇଭଳିଆ ଯେଉଁ ଘଟଣା ଘଟୁଥିଲା, ଏଇ ଘଟଣା ତୃତୀୟ ଦିନ, ଏଇ ଘଟଣାର ତୃତୀୟ ଦିନ। Gobinda had learned the trade from his father. Trade ମାନେ ହେଉଛି କଳା। ସେ କୌଣସି ଗୋଟେ କଳା ଶିଖିଥିଲା। କାହାଠାରୁ? ତା ବାପାଠାରୁ। And had his father from his father's father. ତା ବାପା ତା ବାପାଙ୍କ ଠାରୁ ଶିଖିଥିଲେ, ମାନେ ତା ଜେଜେବାପାଙ୍କ ଠାରୁ ଶିଖିଥିଲେ। The substance of the art of idol making. Idol making କଳା, art of idol making. Idol ହେଉଛି ମୂର୍ତ୍ତି ତିଆରି କାମ। ସେ ତା ବାପାଙ୍କ ଠାରୁ ମୂର୍ତ୍ତି ତିଆରି କରିବାର କଳା ଶିଖିଥିଲା ଏବଂ ତାଙ୍କ ବାପା ତାଙ୍କ ବାପାଙ୍କ ଠାରୁ, ମାନେ ଜେଜେବାପାଙ୍କ ଠାରୁ ସେ କଳାଟି ଶିଖିଥିଲେ। ଆଉ ସେଇ କଳାଟି ଥିଲା କ'ଣ? ମୂର୍ତ୍ତି ତିଆରି କରିବାର। କାହାର ମୂର୍ତ୍ତି ସେ ତିଆରି କରୁଥିଲେ? ଦୁର୍ଗାଙ୍କର, ଗଣେଶଙ୍କର ଆଉ ଶିବଙ୍କର ମୂର୍ତ୍ତି ସେମାନେ ତିଆରି କରି ଆସୁଥିଲେ। ମାନେ କହିପାରିବା ଆମେ ପୁରୁଷ ପୁରୁଷ ଧରି ତାଙ୍କ ଘରେ ମୂର୍ତ୍ତି ତିଆରି କରିବାର କାମ ଚାଲିଥିଲା। ପରହ୍ୟାପ୍ସ, ବୋଧ ହୁଏ। Perhaps I have no right, he told to his wife. ସେ ଯେଉଁ ଗୋବିନ୍ଦ ମହାରଣା କଥା କହୁଛେ, ସେ ଗୋବିନ୍ଦ ମହାରଣା ତା ସ୍ତ୍ରୀକୁ କହୁଛି। କ'ଣ କହୁଛି? Perhaps I have no right to meddle with the private lives of gods. Meddle ମାନେ ହସ୍ତକ୍ଷେପ କରିବା। ଓକେ, ପ୍ରାଇଭେଟ ନିଜର, ପର୍ସନାଲ, ଲାଇଫ୍ସ ଅଫ୍ ଗଡ୍, ଭଗବାନଙ୍କର ନିଜସ୍ୱ ଜୀବନ ଭିତରେ ଆମେ ହସ୍ତକ୍ଷେପ କରିବାର ମୋର ବୋଧେ କୌଣସି ଅଧିକାର ନାହିଁ। ରାଇଟ୍ ମାନେ ଅଧିକାର। ସେ କ'ଣ କହୁଛି? ତା ସ୍ତ୍ରୀକୁ କହୁଛି, ବୋଧ ହୁଏ ଭଗବାନଙ୍କର ଯେଉଁ ନିଜସ୍ୱ ଜୀବନ ରହିଛି, ପ୍ରାଇଭେଟ ମାନେ ନିଜସ୍ୱ, ନିଜସ୍ୱ ଜୀବନ ରହିଛି, ତା ଭିତରେ ମୋର ହସ୍ତକ୍ଷେପ କରିବାର ଅଧିକାର ନାହିଁ। That is why they are angry. ସେଇଥିପାଇଁ, that is Y ମାନେ କ'ଣ? ସେଇଥିପାଇଁ ସେମାନେ ରାଗି ଯାଇଛନ୍ତି। Perhaps I have been of late using my powers too carelessly. Carelessly ଦାୟିତ୍ୱହୀନ ଭାବେ। ଦାୟିତ୍ୱହୀନ ଭାବେ। ଆଇକନ୍ସ ହେଉଛି ମୂର୍ତ୍ତି। I have been making are not exactly those my father would have made in his time. ସେ ତା ମନରେ ଅନେକ ପ୍ରଶ୍ନ ଉଠିଛି। ପ୍ରଥମେ କହୁଛି, ବୋଧ ହୁଏ ମୋର ଅଧିକାର ନାହିଁ, ମୁଁ ଭଗବାନଙ୍କର ଯେଉଁ ପର୍ସନାଲ ଜୀବନ ରହିଛି ବା ତାଙ୍କର ପ୍ରାଇଭେଟ୍ ଲାଇଫ୍ ରହିଛି, ସେ ପ୍ରାଇଭେଟ୍ ଲାଇଫ୍ରେ ମୁଁ ଯେଉଁ ହସ୍ତକ୍ଷେପ କରୁଛି, ବୋଧ ହୁଏ ସେ ଅଧିକାର ମୋର ନାହିଁ, ସେଇଥିପାଇଁ ବୋଧେ ଭଗବାନ ମୋ ଉପରେ ରାଗି ଯାଇଛନ୍ତି। ଅଥବା ବୋଧ ହୁଏ ମୁଁ ଯେମିତି ମୂର୍ତ୍ତି ତିଆରି କରୁଛି, ସେଇଟା ହୁଏତ ଦାୟିତ୍ୱହୀନ ଭାବରେ ମୁଁ ତିଆରି କରୁଛି, ଯେହେତୁ ମୋ ବାପା ଯେଉଁ ଭଳିଆ ମୂର୍ତ୍ତି ତିଆରି କରୁଥିଲେ ମୁଁ ସେଇଭଳିଆ ମୂର୍ତ୍ତି ଆଉ ତିଆରି କରିପାରୁନାହିଁ। ମାନେ ସେ ନିଜକୁ ଦୋଷ ଦେଉଛି ଯେ ମୁଁ ହୁଏତ ଭଗବାନଙ୍କର ଯେଉଁ ତାଙ୍କର ଜୀବନକୁ ନେଇକି ମୂର୍ତ୍ତି ଗୁଡ଼ାକ ତିଆରି କରନ୍ତି, ତ ବୋଧେ ମୁଁ ତାଙ୍କ ଜୀବନରେ ହସ୍ତକ୍ଷେପ କରିବାର ମୋର ଅଧିକାର ନାହିଁ, ସେଇଥିପାଇଁ ଭଗବାନ ରାଗି ଯାଇଛନ୍ତି। ନଚେତ୍ ମୁଁ ଯେଉଁ କାମ କରୁଛି, ସେଇ ମୂର୍ତ୍ତି ତିଆରି କାମ ହୁଏତ ମୁଁ ଏତେ ଦାୟିତ୍ୱହୀନ ଭାବେ କରୁଛି, ଯେଉଁଥିପାଇଁ କି ମୋ ବାପା ଯେଉଁ ଭଳିଆ ମୂର୍ତ୍ତି ତିଆରି କରୁଥିଲେ ସେଇଭଳିଆ ମୂର୍ତ୍ତି ମୁଁ ତିଆରି କରିପାରୁ ନାହିଁ। ସେ ତା ସ୍ତ୍ରୀକୁ କହୁଛି। ସୁଲୋଚନା, ସୁଲୋଚନା ହେଉଛି ତା ସ୍ତ୍ରୀ।
ଠିକ ଅଛି, ଗୋବିନ୍ଦ ମହାରଣାର ସ୍ତ୍ରୀ ହେଉଛି ସୁଲୋଚନା। Sulochana looked at her husband with frightened eyes. Frightened ମାନେ ଭୟ। ଭୟରେ ସେ ତା ସ୍ୱାମୀକୁ ଦେଖୁଛି। ହଜବେଣ୍ଡ ହେଉଛି ସ୍ୱାମୀ। Sulochana looked her husband with frightened eyes. ସେ ଡରିକି ତା ସ୍ୱାମୀକୁ ଅନଉଛି। Perhaps he was right. ବୋଧ ହୁଏ ସେ ଠିକ୍ କହୁଛନ୍ତି। She thought, ସେ ଭାବିଲା ବୋଧହୁଏ ମୋ ସ୍ୱାମୀ ଠିକ୍ କହୁଛନ୍ତି। But maybe he was growing older and his hands and eyesight were not as strong as before. ପୁଣି ଭାବିଲା ସିଏ, ହଁ, ହୁଏତ ସେ ଠିକ୍ କହୁଛନ୍ତି। ତଥାପି ପୁଣି ଭାବିଲା ସେ କ'ଣ? He was growing elder, ସେ ଓଲ୍ଡର, ସରି, ସେ ବୃଦ୍ଧ ହେବାକୁ ଯାଉଛି, ବୃଦ୍ଧ ହେବାକୁ ଯାଉଛି। ସେଇଥିପାଇଁ ତାଙ୍କର ହାତ ଆଉ ଆଖି, ଦୃଷ୍ଟି ଶକ୍ତି, ଆଇସାଇଟ୍ ହେଉଛି ଦୃଷ୍ଟି ଶକ୍ତି, କ୍ଷୀଣ ହେବା ପାଇଁ ଯାଉଛି। ସେ ପୁଣି କ'ଣ ଭାବିଲା ଯେ ହୁଏତ ମୋ ସ୍ୱାମୀ ଯେହେତୁ ବୃଦ୍ଧ ହେବାକୁ ଯାଉଛନ୍ତି, ସେଇଥିପାଇଁ ହୁଏତ ତାଙ୍କର ହାତ ଆଉ ତାଙ୍କର ଦୃଷ୍ଟି ଶକ୍ତି ଦୁଇଟା ଯାକ ଆଗ ଭଳିଆ ଆଉ ସବଳ ହେଇକି ନାହିଁ, ଦୁର୍ବଳ ହେଇ ହେଇ ଆସିଲାଣି। "You must be tired working without a break," she said, her words betraying her simplicity. Betraying ମାନେ ଧୋକା ଦେବା। ସିମ୍ପ୍ଲିସିଟି ହେଉଛି ସାଧାରଣ। ତ you must be tired working without a break. Tired ହେଉଛି କ'ଣ? ଥକି ପଡ଼ିବା। ସେ କ'ଣ କଲା? ତାର ସାଧାରଣ ଚିନ୍ତାଧାରାକୁ ସେ ତା ସ୍ୱାମୀ ଆଗରେ ରଖିଲା, କହିଲା, "You must be tired working without a break." ତୁମେ ଯେଉଁ ମଝିରେ ବ୍ରେକ୍ ନ ନେଇକି ବା ସିଧାସଳଖ ଯେଉଁ କଣ୍ଟିନ୍ୟୁଅସଲି କାମ କରି କରି ଆସୁଛ, ସେଇଥିପାଇଁ ହୁଏତ ତୁମେ ଥକି ଯାଇଛ। ଏବଂ ସେ କ'ଣ କହିଲା? ତାର ଯେଉଁ କଥା କହିଲା, ସେ କଥାଟା ମଧ୍ୟ ଠିକ୍ ଭାବରେ ସେ କହିପାରିଲାନି ଯେ ତୁମେ ବୁଢ଼ା ହେଇଯାଇଛ ବା ତୁମେ ଦେଖିପାରୁନ କି କୌଣସି, ସେ ତାର ଶବ୍ଦ ଗୁଡ଼ାକୁ ସେ ଧୋକା ଦେଇଦେଲା ଆଉ ତାକୁ ସାଧାରଣ ଭାବରେ ବୁଝେଇଦେଲା ଯେ ତୁମେ ଥକି ପଡ଼ୁଛ, ଯେହେତୁ ତୁମେ କୌଣସି ବ୍ରେକ୍ ନ ନେଇକି କାମ କରି ଆସୁଛ, ମଝିରେ ରେଷ୍ଟ ନ ନେଇକି ରେଷ୍ଟଲେସଲି କାମ କରୁଛ, ସେଇଥିପାଇଁ ବୋଧେ ହୁଏତ ଏସବୁ ଘଟୁଛି। You know what day it is?" He studied her for a moment and continued, "And I am already late on the large Ganesha." ସେ କିଏ ଏଇଠି ହି କହିଛି ମାନେ କିଏ? ଗୋବିନ୍ଦ ମହାରଣା। ଗୋବିନ୍ଦ ମହାରଣା କ'ଣ କହିଲା? "You know what day it is?" ତୁମେ ଜାଣିଛ କି ଏଇଟା କେଉଁ ଦିନ? He studied her for a moment. ସେ କିଛି ସମୟ ଧରିକି ଦେଖିଲା। ମୁମେଣ୍ଟ ହେଉଛି କ୍ଷଣ। କିଛି କ୍ଷଣ ଧରିକି ତା ସ୍ତ୍ରୀର ଆଖିକୁ ଅନେଇଲା ଏବଂ ପୁଣି ଆରମ୍ଭ କଲା, ଜାରି ରଖିଲା। "And I am already late on the large Ganesha." ମୁଁ ଯେଉଁ ବଡ଼ ଗଣେଶ ମୂର୍ତ୍ତି ତିଆରି କରିବା ପାଇଁ ଦିଆଯାଇଥିଲା, ସେଇଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ବିଳମ୍ବ ହେଇଯାଇଛି। ମାନେ ତାକୁ କିଛି ସମୟ ଦିଆଯାଇଥିଲା, ଯେଉଁଥିପାଇଁ କି ଯେଉଁ ସମୟ ଭିତରେ ତାକୁ ଗୋଟେ ବଡ଼ ଗଣେଶଙ୍କର ମୂର୍ତ୍ତି ତିଆରି କରିବାର ଥିଲା, ଆଉ ସିଏ ସମ୍ପୂର୍ଣ୍ଣ ଭାବରେ ବିଳମ୍ବ ହେଇଯାଇଛି, ମାନେ ଗଣେଶଙ୍କର ମୂର୍ତ୍ତିଟା ତିଆରି ହେଇପାରି ନାହିଁ। ତ ସିଏ ତା ସ୍ତ୍ରୀକୁ ଦେଖିଲା, ଦେଖିକି କହିଲା ଯେ ତୁମେ ଜାଣିଛ କି ଏଇଟା କେଉଁ ଦିନ? ମୋତେ ଗୋଟେ ଗଣେଶ ମୂର୍ତ୍ତି ତିଆରି କରିବା ପାଇଁ ଦିଆଯାଇଥିଲା, ସେ ଗଣେଶ ମୂର୍ତ୍ତି ତିଆରି କରିବାକୁ ସମ୍ପୂର୍ଣ୍ଣ ରୂପେ ବିଳମ୍ବ ହେଇସାରିଛି। What had gone wrong? He could not understand. Making an image was child's play for him. Only in this case the idol was somewhat larger than most, the trunk a little heavier, a trifle longer, that was all. ଏଠି କ'ଣ କହିଲା ନା, what day gone wrong, what had, sorry, what had gone wrong, କ'ଣ ଭୁଲ ହେଇଗଲା, କ'ଣ ଭୁଲ ହେଉଛି? He could not understand. ସେ କିଛି ବୁଝିପାରୁନାହିଁ। Making an image was child's play for him. ଗୋଟେ ମୂର୍ତ୍ତି ତିଆରି କରିବା ବା ଗୋଟେ ଚିତ୍ର ତିଆରି କରିବା, ଇମେଜ୍ ମାନେ ହେଉଛି ଚିତ୍ର, ଗୋଟେ ଚିତ୍ର ତିଆରି କରିବା ବା ଗୋଟେ ମୂର୍ତ୍ତି ତିଆରି କରିବା ତା ପାଇଁ ଗୋଟେ ପିଲା ଖେଳ। ଚାଇଲ୍ଡସ୍ ପ୍ଲେ ଫର୍ ହିମ୍, ପିଲାର ଖେଳ ଭଳିଆ। ସେ ଜୀବନ ସାରା ମୂର୍ତ୍ତି ତିଆରି କରି ଆସିଛି, ପୁରୁଷ ପୁରୁଷ ଧରି ସେମାନେ ମୂର୍ତ୍ତି ତିଆରି କରୁଛନ୍ତି। ତ ମୂର୍ତ୍ତି ତିଆରି କରିବାଟା ବା ଚିତ୍ର ତିଆରି କରିବାଟା ତା ପାଇଁ ପିଲା ଖେଳ। ଓନ୍ଲି ଇନ୍ this case, କେବଳ ଏହି କ୍ଷେତ୍ରରେ, ଦ ଆଇଡଲ, ମୂର୍ତ୍ତି, ଆଚ୍ଛା, କ୍ଲିୟର କରିଦେବା। ଆଇଡଲ ହେଉଛି ମୂର୍ତ୍ତି। Was somewhat larger than most. କେବଳ ଏଇ କ୍ଷେତ୍ରରେ ଯେଉଁ ମୂର୍ତ୍ତିଟା କଥା କୁହାଯାଉଛି, ଏଇ ମୂର୍ତ୍ତିଟା କିଛି ବଡ଼ ଅଛି। The trunk a little heavier. ତାଙ୍କର ଯେଉଁ ଶୁଣ୍ଢ, ଯେହେତୁ ଲାର୍ଜ ଗଣେଶା ତିଆରି ହେଉଛି ତ ଛୋଟ ଶୁଣ୍ଢ ତ ଲାଗିବନି, ବଡ଼ ଶୁଣ୍ଢଟା ଲାଗିବ। ସେଇ ବଡ଼ ଶୁଣ୍ଢଟା ଟିକେ ହେଭିୟର ଅଛି, ଓଜନ ଅଛି। ହେଭିୟର ହେଉଛି ଓଜନ, ହେଭି, ହେଭିୟର, ହେଭିଏଷ୍ଟ ହେଉଛି ଓଜନତର ଅଛି ଆଉ ଲମ୍ବା ମଧ୍ୟ ଅଛି। That was all. କେବଳ ଏତିକି ହିଁ ଅଲଗା ଅଛି, ନଚେତ୍ ଆହୁରି କୌଣସି ତା ପାଇଁ କିଛି ଅସୁବିଧାର କିଛି କାରଣ ନାହିଁ। ଯେହେତୁ ସେ ତା ବାପା ଜେଜେବାପା କାଳରୁ ମୂର୍ତ୍ତି ତିଆରି କରି ଆସୁଛନ୍ତି, ତ ମୂର୍ତ୍ତି ତିଆରି କରିବାଟା ତା ପାଇଁ ସହଜ କଥା। ତଥାପି କେବଳ ଏଇ ମୂର୍ତ୍ତିଟା ଯେହେତୁ ବଡ଼ ଅଛି ଏବଂ ମୂର୍ତ୍ତିର ଯେଉଁ ଶୁଣ୍ଢଟା ମଧ୍ୟ ହେଭିୟର ଅଛି, ଓଜନଦାର ଅଛି, ସେଇଥିପାଇଁ ଟିକେ କଷ୍ଟ ହେଉଥିବ। Perhaps the clay he had been using was just that measure short of its adhesive quality. Adhesive ହେଉଛି ଅଠାଳିଆ, କ୍ୱାଲିଟି ହେଉଛି ଗୁଣ। ତାପରେ ଆଉ କ'ଣ ରହିଲା ଏଠି କଷ୍ଟ ଶବ୍ଦ? କ୍ଲେ ମାନେ ହେଉଛି ମାଟି ବା କାଦୁଅ। ମୂର୍ତ୍ତି କେଉଁଥିରେ ତିଆରି କରାଯାଏ? ମାଟିରେ ବି କାଦୁଅରେ ବି ତିଆରି କରାଯାଏ। ତ ସେଇ ପରହ୍ୟାପ୍ସ ବୋଧ ହୁଏ ସେଇ ଯେଉଁ ମାଟି ସେ ବ୍ୟବହାର କରୁଛି, ସେଇ ମାଟିଟା ର ଯେଉଁ ଅଠାଳିଆ ଗୁଣ, ମାନେ ଚାପି ହେଇ ରହିବାର ଯେଉଁ ଅଠାଳିଆ ଗୁଣଟା ବୋଧେ କମ୍ ଅଛି, ଯାହାକି which makes for a smooth tight binding. ମୂର୍ତ୍ତିଟା ଯେତେବେଳେ ତିଆରି କରାଯାଉଛି, ସ୍ମୁଥ୍ ଆଉ ମାଟିଟା ସ୍ମୁଥ୍ ରହିବା ଦରକାର ଆଉ ଗୋଟେ ଟାଇଟ୍ ବାଇଣ୍ଡିଂ ନିହାତି ଦରକାର, ଯେଉଁଥିପାଇଁ କି ମୂର୍ତ୍ତିରେ ଆମେ ନାକଟା ଲଗେଇଲେ ନାକଟା ଖସି ପଡ଼ୁଥିବ, ସେଇଟା କ'ଣ ହେବ? କାନଟା ଲଗେଇଲେ କାନଟା ଖସି ପଡ଼ୁଥିବ, ଶୁଣ୍ଢଟା ଲଗେଇଲେ ଶୁଣ୍ଢଟା ଖସି ପଡ଼ୁଥିବ, ସେଇଭଳିଆ କ'ଣ ହେଇପାରିବ? ତ ସେଇ ମାଟିର ଗୋଟେ ଅଠାଳିଆ କ୍ୱାଲିଟି ରହିବା ଦରକାର, ଗୋଟେ ଗୁଣ ଦରକାର, ଯାହାକି ତାକୁ ଟାଇଟ୍ କରିକି ବାନ୍ଧିକି ରଖିପାରିବ। ବୋଧହୁଏ ସେଇ ଯେଉଁ ମାଟି ବ୍ୟବହାର କରାଯାଉଛି, ସେଇ ମାଟିର ସେଇ ଯେଉଁ ବାନ୍ଧିକି ରଖିବାର, ବାଇଣ୍ଡିଂ କରିବାର ବା ବାନ୍ଧିକି ରଖିବାର ଯେଉଁ ଅଠାଳିଆ ଗୁଣଟା, ସେଇଟା ହୁଏତ ତାର ନଥିବ, ଯେଉଁଥିପାଇଁ କି ଏଇଭଳିଆ ଘଟଣା ଘଟୁଛି। But it was the same clay he had been using for years. କିନ୍ତୁ ଏଇଟା ସେଇ ସେମ୍ ମାଟି ଯେଉଁଟା ସେ ବର୍ଷ ବର୍ଷ ସଂଖ୍ୟାରେ ବ୍ୟବହାର କରି ଆସୁଛି। For innumerable images he had perfected and sold. Then why the sudden tear at the point where the elephant trunk took a turn and swung gently downward? ଏଇ ଯୋଉ ଇଏ ରହିଛି, ଇନ୍ୟୁମରେବଲ୍ ମାନେ ଅଗଣିତ, ଯୋଉଟାକି ଗଣି ହେବ ନାହିଁ, ସେମିତି ଅଗଣିତ ମୂର୍ତ୍ତି ସେ ଏଇ ମାଟିରେ ତିଆରି କରିଛି। ତାହେଲେ then why the sudden tear at the point? କିନ୍ତୁ ଏବେ କାହିଁକି କଷ୍ଟ ହେଉଛି? ଏଇ କ୍ଷେତ୍ରରେ କାହିଁକି କଷ୍ଟ ହେଉଛି? ସେଇ ଯେଉଁ ହାତୀର ଶୁଣ୍ଢଟା ତିଆରି କରାଯାଉଛି, ସେଇ ହାତୀର ଶୁଣ୍ଢଟା କାହିଁକି ଆରାମସେ ଡାଉନୱାର୍ଡ, ତଳକୁ ଖସି ପଡୁଛି? ସେଇ ଯେଉଁ ମୂର୍ତ୍ତିରେ ଯେଉଁ ଶୁଣ୍ଢଟା ଲଗାଯାଉଛି, ସେ ମୂର୍ତ୍ତିର ଶୁଣ୍ଢଟା କାହିଁକି ବାରମ୍ବାର ତଳକୁ ଖସି ପଡୁଛି? Was the weight too heavy for the clay mold? Clay mold ହେଉଛି ମାଟି, କାଦୁଅ ମାଟି, of the image's face to support it? Was the weight too heavy? ସେଇ ଯେଉଁ ଶୁଣ୍ଢର ଓଜନଟା କ'ଣ ଏତେ ଅଧିକା ଅଛି କି, ଯାହାଦ୍ୱାରା କି ସିଏ ତଳକୁ ଖସି ପଡୁଛି, ସପୋର୍ଟ ନେଇପାରୁନି, ମୁହଁକୁ ସପୋର୍ଟ ଦେଇପାରୁନି? Sulochana did not want to question him about his work, for she knew that he was one of the best image maker in the whole valley. Sulochana did not want to question. Sulochana କିଛି ପ୍ରଶ୍ନ ପଚାରିବାକୁ ଚାହୁଁନଥିଲା। କୋଉ ବିଷୟରେ? ସେ ତାଙ୍କର କାମ ବିଷୟରେ। କାହିଁକି? For she knew that, ସେ ଜାଣିଥିଲା ଯେ he was one of the best image maker in the whole valley. ସେ ଯେଉଁ ଭ୍ୟାଲିରେ, ସେ ଯେଉଁ ଉପତ୍ୟକାରେ, ସମ୍ପୂର୍ଣ୍ଣ ଉପତ୍ୟକାରେ ସେ ଗୋଟେ ଏମିତି ଲୋକ ଥିଲା ଯିଏକି ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ମୂର୍ତ୍ତି ତିଆରି କରିପାରୁଥିଲା। ତାଠାରୁ ଭଲ ଆଉ କେହି ତିଆରି କରିପାରିବେ ନାହିଁ। ସେ ୱାନ୍ ଅଫ୍ the best ଥିଲା। ସମସ୍ତଙ୍କ ଭିତରୁ ସେ ବେଷ୍ଟ ଇମେଜ ମେକର ଥିଲା, ଯିଏକି ଏତେ ସୁନ୍ଦର ମୂର୍ତ୍ତି ତିଆରି କରିପାରୁଥିଲା। Gobinda Maharana's images, it's hard to find better work than his. Gobinda ମହାରଣାର ଯେଉଁ ମୂର୍ତ୍ତି ଗୁଡ଼ାକ ଥିଲା, ଏହା କଷ୍ଟକର ଥିଲା ତାଠାରୁ ବେଟର କାମ ଆମକୁ ବାହାରେ କୋଉଠି ଖୋଜି ପାଇବା। She had heard the town folk often say he was one of the few excellent craftsmen. Craftsman ହେଉଛି କଳାକାର। He was one of the few excellent craftsmen left. ସମ୍ପୂର୍ଣ୍ଣ ଭ୍ୟାଲିରେ ଯେତିକି କଳାକାର ଥିଲେ, ଯେତିକି ଇମେଜ ମେକର ଥିଲେ, ସମସ୍ତଙ୍କ ଠାରୁ ଭଲ କଳାକାର ଥିଲା କିଏ? ଗୋବିନ୍ଦ ମହାରଣା। ସେ one of the best craftsman ଥିଲା। ସେ ଏକ୍ସେଲେଣ୍ଟ ୱାର୍କ କ୍ରାଫ୍ଟସମ୍ୟାନ୍ ଥିଲା, ସବୁଠାରୁ ଭଲ ଥିଲା ସିଏ। And she nursed her pride in secret. ସେ ତାର ଯେଉଁ ଗର୍ବ କରୁଥିଲା ତା ଉପରେ, ଇନ୍ ସିକ୍ରେଟ୍, ତା ମୁହଁରେ କହୁନଥିଲା, କିନ୍ତୁ ଭିତରେ ଭିତରେ ଲୁକାୟିତ ଭାବରେ ସିଏ ତା ସ୍ୱାମୀ ଉପରେ ଗର୍ବ କରୁଥିଲା। ଓଭରଅଲ୍ ଏଇ ଯେଉଁ ଆମେ କହିବା ଷ୍ଟୋରିରେ କ'ଣ ଆମେ ଜାଣିଲେ ଯେ ଗୋବିନ୍ଦ ମହାରଣା ଥିଲା ସବୁଠାରୁ ଭଲ କଳାକାର, ସେ ବହୁତ ସୁନ୍ଦର କ୍ରାଫ୍ଟସମ୍ୟାନ୍ ଥିଲା, ବହୁତ ସୁନ୍ଦର ମୂର୍ତ୍ତି ଗଢ଼ୁଥିଲା। କିନ୍ତୁ ଏଇ ଗୋଟେ ଥର ହିଁ ଥିଲା ଯିଏକି ତାକୁ କାମରୁ ରଖୁଥିଲା ବା ସେ କରିପାରୁନଥିଲା, ସେ ଥିଲା ସେଇ ମୂର୍ତ୍ତିର ଶୁଣ୍ଢ ତିଆରି କରିବା। And yet some inner voice hammered, hammered ମାନେ ହାତୁଡ଼ି ଭଳି ପିଟିବା, ହାତୁଡ଼ିରେ ପିଟିବା, at her. Was it because he had asked for a better price, a rather exorbitant one, than what was considered reasonable for an image of that size? She was convinced that her husband was a righteous man, but was not it possible that his seeming greed, provided her surmise was correct, had angered the unknown? ଏଠି କହୁଛନ୍ତି କ'ଣ ଯେ ସିଏ କେବଳ ଗୋଟେ ଜିନିଷ ତାକୁ କଷ୍ଟ ଦଉଥିଲା ଯେ ସେ ଥିଲା ପୁରା ରାଇଟିୟସ୍ ମ୍ୟାନ୍ ଥିଲା, ନ୍ୟାୟପରାୟଣ ବ୍ୟକ୍ତି ଥିଲା। କିଏ? ରାଇଟିୟସ୍ ହେଉଛି ନ୍ୟାୟପରାୟଣ। ଗୋବିନ୍ଦ ମହାରଣା ପୁରା ନ୍ୟାୟପରାୟଣ ବ୍ୟକ୍ତି ଥିଲା। ସେ ଅଜଣାରେ ତା ଉପରେ ଟିକେ ରାଗୁଥିଲା ଯେ ସେ ପ୍ରତ୍ୟେକ କାମ ପାଇଁ ଯଦି ଭଲ ଟଙ୍କା ସେ ମାଗୁନଥିଲା। ସେ ମନରେ ମନରେ ଗର୍ବ କରୁଥିଲା ସୁଲୋଚନା ଯେ ସେ ଭଲ ବ୍ୟକ୍ତିଟେ, ସେ ସମ୍ପୂର୍ଣ୍ଣ ରୂପେ ଭଲ ସୁନ୍ଦର ସେ କଳା କରୁଛି, ବହୁତ ଭଲ କଳାକାରଟିଏ। କିନ୍ତୁ ତା ମନରେ କେବଳ ଗୋଟେ ଜିନିଷ ପାଇଁ ସବୁବେଳେ କଷ୍ଟ ଥିଲା, କ'ଣ ନା ଏଇ ଯେଉଁ ଅନନୋନ୍ ଯେଉଁ ଥିଲା ଗୋବିନ୍ଦ ମହାରଣା, ତା ସ୍ୱାମୀ, ସିଏ ଯେତେ ବଡ଼ କାମ କରୁ ଭଲ ଟଙ୍କା ମାଗି ପାରିଥାନ୍ତା, କିନ୍ତୁ ସେ ଭଲ ଟଙ୍କା ମାଗେନି ବା ଅଧିକା ଟଙ୍କା ମାଗେନି। ସେ ତାର ଯେତିକି ସମୟ ସେ ଦିଏ, ସେତିକି ସମୟ ହିସାବରେ ନ୍ୟାୟରେ ଯେତିକି ଟଙ୍କା ମାଗିବା କଥା, ସେ ସେତିକି ହିଁ ଟଙ୍କା ମାଗିଥାଏ। ଏଇ ଯେଉଁ ଏତେ ବଡ଼ ମୂର୍ତ୍ତି ତିଆରି କରୁଛି, ତାହେଲେ ଏତେ ବଡ଼ ମୂର୍ତ୍ତି ପାଇଁ ସେ ଅଧିକା ପଇସା ମାଗି ପାରିଥାନ୍ତା, କିନ୍ତୁ ଏବେ ସିଏ ସେତିକି ଅଧିକା ପଇସା ମାଗୁନି, ବହୁତ କମ୍ ପଇସାରେ ସେ ମୂର୍ତ୍ତି ତିଆରି କରିକି ଦେଉଛି। କେବଳ ସେଇ କଥା ହିଁ ତା ସ୍ତ୍ରୀକୁ ଟିକେ ବାଧୁଥିଲା। ଠିକ ଅଛି, ତ ଇଏ ହେଲା ଆମର ଫାଷ୍ଟ ପାର୍ଟ। ଫାଷ୍ଟ ପାର୍ଟର ଆମର କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଅଛି। ଟୋଟାଲ ଆମର 8ଟା କ୍ୱେଶ୍ଚିନ୍ ଅଛି, ଦେଖିଦେବା କ'ଣ ଅଛି। Question: soon after his bath, what did Govinda Maharana do? Soon after his bath, what did Govinda Maharana do? ତ ତୁମେ ଆନ୍ସରରେ କ'ଣ କରିବ? ଗାଧେଇ ସାରିବା ପରେ ଗୋବିନ୍ଦ ମହାରଣା କ'ଣ କଲା? ତ ଲେଖିବ, soon after the bath, Gobinda Maharana took a glass of tea from his wife's hand. ତା ସ୍ତ୍ରୀ ହାତରୁ ଚା ଗ୍ଲାସଟା ମାଗିଲା। Why was he anxious in the morning? He was anxious in the morning because the same unfortunate incident happened that day. The same unfortunate incident ଯୋଉଟା କି ତା ସାଥିରେ ହଉଥିଲା happened that day also. What was Govinda Maharana trade? Gobinda Maharana କ'ଣ କରୁଥିଲା? Idol making. ଠିକ ଅଛି, idol making was Gobinda Maharana's trade. Next, fourth number question ଦେଇଛି, what was bothering him since last 3 days? What was bothering him? The unhappy incident was bothering him for last 3 days. Worried Govinda Maharana gave reasons for the breaking of the trunk. What are they? Govinda Maharana thought, କ'ଣ କ'ଣ ଭାବୁଥିଲା ସେ? Perhaps he had been using his powers unlessly, ଯୋଉଟା କି ସେ ତାର କେୟାରଫୁଲି କରୁନି, କେୟାରଲେସଲି କାମ କରୁଛି, or the icons he had making was not exactly as his father. ତା ବାପା ଯେମିତି ବନଉଥିଲା ତା ଭଳିଆ ହୁଏତ ହେଇପାରୁନାହିଁ। କ୍ୱେଶ୍ଚିନ୍ ନମ୍ବର 6, ତା ସ୍ତ୍ରୀ ବିଷୟରେ କହିଛି, Sulochana did not want to question him for his work. What is the reason behind this?
6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Sulochana did not want to question him for his work, for she knew that he was, କ'ଣ କହିଛି? He was the excellent idol maker in the entire valley. ସେ ପୁରା ସମ୍ପୂର୍ଣ୍ଣ ଉପତ୍ୟକାରେ ସେ ଜଣେ ହିଁ ଥିଲା ଯିଏକି ସବୁଠାରୁ ସୁନ୍ଦର କାମ କରିପାରୁଥିଲା। ସେଇଥିପାଇଁ ସେ ତାକୁ କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁନଥିଲା। What thoughts did come to Sulochana's mind when the trunk broke again on the third day? ତୃତୀୟ ଦିନରେ ଯେତେବେଳେ ପୁଣି ଥରେ ସେଇ ଯେଉଁ ହାତୀର ଶୁଣ୍ଢଟା ଭାଙ୍ଗିଗଲା, ସେତେବେଳେ ସୁଲୋଚନା କ'ଣ ଭାବିଥିଲା ବା ସୁଲୋଚନାର ମନରେ କ'ଣ ଆସିଥିଲା? 7 number question. When the trunk broke again on the third day, the thoughts that come to Sulochana's mind କ'ଣ ଥିଲା? Whether Govinda had asked for an exorbitant money, ମାନେ ତାର ଅଧିକା ପଇସା ମାଗି ଦେଇଛି, ସେଇଥିପାଇଁ ହୁଏତ ସେ ଆଇଡଲଟା ଭାଙ୍ଗି ଯାଉଛି, ନଚେତ୍ ସେ ତା ଉପରେ ଭଗବାନଙ୍କର ରାଗ ପଡ଼ୁଛି। ସେ କ'ଣ ଭାବିଲା ଯେ ହୁଏତ ତାର ସ୍ତ୍ରୀ, ତା ସ୍ୱାମୀ ଯିଏକି ଗୋଟେ ନ୍ୟାୟପରାୟଣ ବ୍ୟକ୍ତି ଥିଲା, ମୁଁ ଓଡ଼ିଆରେ ବୁଝେଇ ଦେଉଛି, ଯେତେବେଳେ ସେ ତା ଜାଣିଛି ଯେ ତା ସ୍ୱାମୀ ଗୋଟେ ନ୍ୟାୟପରାୟଣ ବ୍ୟକ୍ତି ଆଉ ସେ ମୂର୍ତ୍ତି ପାଇଁ ଅଧିକା ପଇସା ମାଗେନି, କିନ୍ତୁ ଏଇଥର ସେ ଅଧିକା ପଇସା ମାଗି ଦେଇଛି, ସେଇଥିପାଇଁ ହୁଏତ ଭଗବାନ ତା ଉପରେ ରାଗିକି ସେ ମୂର୍ତ୍ତିର ହାତୀ ଶୁଣ୍ଢଟା ଭାଙ୍ଗି ଯାଉଛି ବୋଲି ସୁଲୋଚନା ଭାବିଲା। ଇଏ ବି ଗୋଟେ ଅନ୍ଧବିଶ୍ୱାସର ଆଉ ଗୋଟେ ଉଦାହରଣ। Do you think Govinda Maharana had become old and his hands and eyes were not strong enough to prepare the day for the idol? Is there some supernatural power playing the trick? Let's read to find out. ତୁମେ ଭାବୁଛ କି ଯେ ଗୋବିନ୍ଦ ମହାରଣା ବୁଢ଼ା ହେଇଗଲାଣି, ତା ଆଖି ଆଉ ତାର ଦୃଷ୍ଟି ଶକ୍ତି ଆଉ ତା ହାତ ଆଉ ପ୍ରପର କାମ କରୁନି ଆଗ ଭଳିଆ, ନା is there some supernatural power, ନା ସେଇଠି କିଛି ଏମିତି ଅନ୍ଧବିଶ୍ୱାସ ଅଛି ବା କୌଣସି ଗୋଟେ ଏମିତି ଶକ୍ତି ଅଛି ଯାହାକି ତାକୁ କାମ କରେଇ ଦେଉନାହିଁ? ଏଇଟା ଆମେ କେମିତି ଜାଣିବା? ନେକ୍ସଟ ପାରାଗ୍ରାଫ ଯେତେବେଳେ ପଢ଼ିବା, ନେକ୍ସଟ ପାର୍ଟ ଷ୍ଟୋରିର ଯେତେବେଳେ ପଢ଼ିବା, ସେତେବେଳେ ଆମେ ଜାଣିବାକୁ ପାଇବା ଯେ କ'ଣ ପାଇଁ ତା ହାତୀର ଶୁଣ୍ଢଟା ବା ଗଣେଶଙ୍କର ଶୁଣ୍ଢଟା ବାରମ୍ବାର ଭାଙ୍ଗି ଯାଉଥିଲା। ନେକ୍ସଟ କ୍ଲାସ୍ ପାଇଁ ୱେଟ୍ ଆଣ୍ଡ ଆଜି ପାଇଁ କ୍ଲାସ୍ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye and take care.